ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ବିକାଶ ପାଇଁ ରାସ୍ତା ସାଜିଛି ବାଧକ। କୋରାପୁଟ ଜୟପୁର ସହରର ବିକାଶ ମାନଚିତ୍ରକୁ ରାସ୍ତାର ଖାଲ ଢିପ ଉପେକ୍ଷା କରୁଛି। କି ନେତା କି ଜନତା, ସମସ୍ତଙ୍କ ପାଇଁ ସମସ୍ୟା ପାଲଟିଛି 26 ନମ୍ବର ଜାତୀୟ ରାଜପଥ।
ରାସ୍ତାରେ ରହିଗଲା ବିକାଶର ଚିତ୍ର। ଜୟପୁରର ଦୁଃଖ ଜାତୀୟ ରାଜପଥ। ନାମକୁ ମାତ୍ର ଜାତୀୟ ରାଜପଥ। ଜୟପୁରର 26 ନମ୍ବର ଜାତୀୟ ରାଜପଥ ଏବେ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। ରାସ୍ତାଟି ଆନ୍ଧ୍ର, ଛତିଶଗଡ଼ ସହ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯୋଡୁଥିବାରୁ ଏହାକୁ 26 ନମ୍ବର ଜାତୀୟ ରାଜପଥ ନାମରେ ନାମିତ କରାଯାଇଛି। ପ୍ରତିଦିନ ସେହି ରାସ୍ତା ଦେଇ ହଜାର ହଜାର ଗାଡ଼ି ଚଳାଚଳ କରିଥାଏ। ଏବେ ଏହି ରାସ୍ତା ଦୁର୍ଘଟଣାର ପେଣ୍ଠସ୍ଥଳୀ ପାଲଟିଛି। ନିର୍ମାଣକୁ 2 ବର୍ଷ ନ ପୂରୁଣୁ ରାସ୍ତାରୁ ପିଚୁ ଉଠିଯିବା ସହ ଖାଲ ଖମା ଓ ଧୂଳିରେ ଭର୍ତ୍ତି ହୋଇଯାଉଛି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଆମର ଟ୍ୟାକ୍ସ ନେଇକରି ପଇସା କରୁଛନ୍ତି, ଏମାନେ ରାସ୍ତା ତିଆରି କରୁଛନ୍ତି, କିନ୍ତୁ ଏମାନେ ମାନେ କୌଣସି କାହାର ନିଘା ନାହିଁ କିଛି। ମାନେ ଦେଖୁଛନ୍ତି, ଗୋଟେ ବସ୍ ଯାଇପାରୁନି, ଗୋଟେ ରାସ୍ତାରେ ଲୋକ ଯାଇପାରୁନାହାନ୍ତି। ପ୍ରଶାସନ ଅଧିକାରୀ ମାନେ ଯାଉଛନ୍ତି, ସେମାନେ ବି ଦେଖୁନାହାନ୍ତି, କିଛି ନାହିଁ।
ଆମ୍ବାଗୁଡ଼ା ଠାରୁ କୋରାପୁଟ ଘାଟି ଯାଏ 17 କିଲୋମିଟର ରାସ୍ତା ଜୟପୁର ସହରର ମୁଖ୍ୟ ରାସ୍ତା ଭାବେ ପରିଚିତ। ରାସ୍ତାଟି ସହର ଦେଇ ଯାଇଥିବାରୁ ଜାତୀୟ ରାଜପଥ କଡ଼ରେ ରହିଛି ସରକାରୀ ଅଫିସ, ସ୍କୁଲ ଓ 4ଟି college, police station, vigilance office, ପୂର୍ତ୍ତ ବିଭାଗ ଅଫିସ, ପଶୁ ଡାକ୍ତରଖାନା, ଆୟକର ଆଦାୟ ଅଫିସ, ଅବକାରୀ ବିଭାଗ ଅଫିସ ଓ କୃଷି ବିଭାଗର କାର୍ଯ୍ୟାଳୟ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ରାଜନେତା ସମସ୍ତେ ଏହି ରାସ୍ତା ଦେଇ ଯାଆସ କରନ୍ତି। ହେଲେ ଏହାର ମରାମତି ଦିଗରେ କାହାର ନଜର ନାହିଁ।
ରାସ୍ତାଘାଟ ପୁରା ଖରାପ ହେଇଯାଇଛି ସାର୍। ଆଉ NH ଉପରେ ଆମ ଘର ଅଛି, ଆଉ ଆମକୁ ମଧ୍ୟ ଡର ଲାଗୁଛି। ଆଉ ବହୁତ ଜଣ ପଡି ଯାଉଛନ୍ତି, ଆଉ ବହୁତ ଜଣ ମଧ୍ୟ ପଡିକି ରାତି 10:30ରେ ମଧ୍ୟ ରାତିରେ ପଡିଗଲେ। ଆମେ ଦେଖିଥାଉଛୁ, ଆମେ ରାସ୍ତା ସାଇଡରେ ରହୁଛୁ ସାର୍।
ରାସ୍ତାରେ ଦୁରାବସ୍ଥା ଯୋଗୁଁ ପାଦରେ ଚାଲିବା କଷ୍ଟକର ହୋଇପଡୁଥିବା ବେଳେ ଗାଡ଼ି ଚଳାଇବାକୁ ଅମଙ୍ଗ ହେଉଛନ୍ତି ଗାଡ଼ି ମାଲିକ। ରାସ୍ତା ଖରାପ ଥିବାରୁ ଅଧିକ ତେଲ ଖର୍ଚ୍ଚ ହେବା ସହ ଗାଡ଼ି ଟାୟାର ନଷ୍ଟ ହେଉଥିବା ବସ୍ ମାଲିକମାନେ କହିଛନ୍ତି। ତେବେ ଆଗାମୀ ଦିନରେ ରାସ୍ତାର ଅବସ୍ଥା ନ ସୁଧୁରିଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଜୟପୁର ଘରୋଇ ବସ୍ ମାଲିକ ସଂଘ। ସେପଟେ 26 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ ବର୍ଷାକୁ ଦାୟୀ କରିଛନ୍ତି ବିଭାଗୀୟ ଅଧିକାରୀ।
ନିମ୍ନମାନର ଯେଉଁ ରାସ୍ତା କାମ କରୁଛନ୍ତି, ବର୍ଷେ ନ ହେଉଣୁ ସେ ରାସ୍ତାଘାଟ ଉଠି ଯାଉଛି, ଯଦ୍ୱାରା କି ଆମର ବସ୍ର ଟାୟାର ଫାୟାର ସବୁ ବାରଷ୍ଟ ହେଇଗଲାଣି। ଏଇ ତେଲ ରେଟ୍ ବଢ଼ିବା ଯୋଗୁଁ ମାଲିକମାନେ ହଇରାଣ ହେଇଗଲେଣି। ଇଆଡ଼େ ରାସ୍ତାଘାଟର ଅସୁବିଧା ଯୋଗୁଁ ଟାୟାର ପକାଇ ପାରୁନାହାନ୍ତି। ଅଧିକାଂଶ ବସ୍ ଠିଆ କରିକି ରଖିଛନ୍ତି ବସ୍ ଷ୍ଟାଣ୍ଡରେ।
ପ୍ୟାଚ୍ କାମ ମାନେ ବର୍ଷା ବେଳେ ଆମେ ଖାଲି WMMରେ ରିପେୟାର କରୁଥିଲୁ, ତେଣୁ ସେଇଟା ଲୁଜ୍ ମେଟେରିଆଲ, ତେଣୁ ସେଇ ଧୂଳି ଯେଉଁ ପ୍ରୋବ୍ଲେମ୍ ହେଉଥିଲା। ଅଲରେଡ଼ି ବର୍ଷା ପରଦିନ ବି ଆମେ ପିଚୁ ରେଷ୍ଟ ରିପେୟାର କରିବା ଷ୍ଟାର୍ଟ କରିଥିଲୁ, ପୁଣି ବର୍ଷା ହେଇଗଲା ବୋଲି ବନ୍ଦ କରିଦେଲୁ। ଏବେ ଖରା ହେଲାଣି, ଆମେ ଇମିଡ଼ିଏଟଲି ପିଚୁରେ ରିପେୟାର କରିଦେବୁ। ପିଚୁରେ ରିପେୟାର କରିଦେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଉ କିଛି ଅସୁବିଧା ହେବନି। ପ୍ଲସ୍ ବାଲାନ୍ସ ପୋର୍ସନ ବି ଆମେ ଇମ୍ପ୍ରୁଭମେଣ୍ଟ ଦେବା ପାଇଁ ଚେଷ୍ଟା କରୁଛୁ।
ବର୍ଷାକୁ ଆଳ କରି ନିଜ ଦାୟିତ୍ୱରୁ ଓହରି ଯାଉଥିବା ବିଭାଗୀୟ ଅଧିକାରୀ କେବେ ଓ କିପରି ନିଜର ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି ଆଉ ଜୟପୁରବାସୀଙ୍କୁ କେବେ ମିଳୁଛି ଯାତାୟାତର ସୁବିଧା, ତାକୁ ଦେଖିବାକୁ ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।